ଜାପାନରେ ପ୍ରଳୟଙ୍କରୀ ବାତ୍ୟା ହଗିବିସ ଜାପାନର ରାଜଧାନୀ ଟୋକିଓର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଇଜୁ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିଛି। 6 ଦଶନ୍ଧି ପରେ ଏଭଳି ଏକ ବଡ଼ ବାତ୍ୟାର ସମ୍ମୁଖୀନ ହୋଇଛି ଜାପାନ। ବାତ୍ୟା ହଗବିସ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଥିଲା ପ୍ରାୟ ଘଣ୍ଟାକୁ 220 କିଲୋମିଟର। ପ୍ରାରମ୍ଭିକ ଭାବେ 4 ଜଣ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଥିବା ବେଳେ 17 ଜଣ ନିଖୋଜ ଅଛନ୍ତି। ପ୍ରାୟ 60ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି। ତେବେ ଏଥିରେ 70 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଜାପାନ ସରକାର 50,000 ଲୋକଙ୍କୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ବାତ୍ୟା ହଗବିସ ସ୍ଥଳଭାଗକୁ ଛୁଇଁଥିବାରୁ ବର୍ତ୍ତମାନ ଏହାର ପ୍ରକୋପ ଜାରି ରହିଛି, ଆଉ ଏଥିରେ ବହୁ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି ଏବଂ କ୍ୟୁଟୋ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜାପାନ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ପ୍ରାକ୍ ବନ୍ଦୋବସ୍ତ କରାଯାଇଥିବା କୁହାଯାଉଛି।